ନବୀନଙ୍କ କଟାକ୍ଷରେ ଦଳଛଡ଼ା ନେତା ସାବାଡ୍। କୌଣସି ବ୍ୟକ୍ତି ଉପରେ ନିର୍ଭରଶୀଳ ନୁହେଁ ବିଜେଡି। ମୋହନ ସରକାରଙ୍କୁ ବି ଘେରି ଧୋଇଦେଲେ ନବୀନ। ଆଈ ମା ଗପ ଛାଡ଼ି କାମ କରିବାକୁ ଚେତାବନୀ। ନବୀନଙ୍କ ଆହ୍ୱାନରେ ବିଜୁ ଯୁବ ଜନତା ଦଳ ଚାର୍ଜଅପ୍। ବିଜେଡି ଛାଡ଼ି ବିଜେପି ଯାଇଥିବା ଦଳଛଡ଼ାଙ୍କୁ ଧୋଇଲେ ଖୋଦ୍ ବିଜେଡି ସୁପ୍ରିମୋ। ପ୍ରଥମ ଥର ପାଇଁ ଏ ପ୍ରସଙ୍ଗରେ ନବୀନ ମୁହଁ ଖୋଲିଛନ୍ତି। ଆଉ ଦଳ ଛାଡ଼ିଥିବା, ଛାଡ଼ୁଥିବା ଓ ଛାଡ଼ିବା ପାଇଁ ଚାହିଁ ବସିଥିବା ନେତାଙ୍କୁ ଏମିତି କଟାକ୍ଷ କରିଛନ୍ତି ଯେ ସମସ୍ତେ ଜାଣ ସାବାଡ଼ ହୋଇଯାଇଛନ୍ତି। ଏଯାବତ୍ ଦଳର ଛାମୁଆ ନେତା ଓ ନେତ୍ରୀ ବିଜେପିକୁ ଡେଇଁଥିବା ଦୁଇ ସାଂସଦ ମମତା ମହାନ୍ତ ଓ ସୁଜିତ କୁମାରଙ୍କୁ ସମାଲୋଚନା କରି ଆସୁଥିଲେ। ମାତ୍ର ନବୀନଙ୍କ କଟାକ୍ଷ ଦଳର ଅନ୍ୟ ନେତାଙ୍କୁ ଚେତାବନୀ ଭଳି ଲାଗିଛି। ଅବସର ଥିଲା ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀର। ଶଙ୍ଖ ଭବନରେ ଆୟୋଜିତ ସମ୍ମିଳନୀର ଦଳର ବହୁ ବରିଷ୍ଠ ବିଧାୟକଙ୍କ ସହ ଆଗଧାଡ଼ିର ନେତାମାନେ ଉପସ୍ଥିତ ଥିଲେ। ରାଜ୍ୟର କୋଣ ଅନୁକୋଣରୁ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ସାମିଲ ହୋଇଥିବା ବେଳେ ନବୀନଙ୍କ ପାଳି ଆସିଥିଲା ଅଭିଭାଷଣ ରଖିବାର। ଆଉ ସେ ତାଙ୍କ ଅଭିଭାଷଣ ଦଳଛଡ଼ାଙ୍କୁ କଟାକ୍ଷ କରି ଆରମ୍ଭ କରିଥିଲେ। କହିଥିଲେ, ବିଜେଡି କୌଣସି ବ୍ୟକ୍ତି ଉପରେ ଆଦୌ ନିର୍ଭରଶୀଳ ନୁହେଁ। ବିକଶିତ ଓଡ଼ିଶାର ସ୍ୱପ୍ନ ହେଉଛି ଦଳର ମୁଖ୍ୟ ଏଜେଣ୍ଡା। ତେଣୁ ସୁବିଧାବାଦୀ ନେତାମାନେ ଦଳ ଛାଡ଼ିଦେଲେ କିଛି ଫରକ ପଡ଼ିବନି, ବରଂ ସେମାନେ ଦଳ ଛାଡ଼ିବାରୁ ବିଜେଡି ଅଧିକ ଶକ୍ତିଶାଳୀ ହେବାର ସୁଯୋଗ ପାଉଛି। ସୁପ୍ରିମୋଙ୍କ ଏମିତି କଟାକ୍ଷ ବୋଧହୁଏ ଦଳ ଛାଡ଼ିଥିବା ମମତା ଓ ସୁଜିତଙ୍କ ହୃଦୟକୁ ବିଦାରି ଦେଇଥିବ। ସେମିତି ନବୀନ ରାଜ୍ୟରେ 3 ମାସ ହେବ ଶାସନ ଡୋର ଧରିଥିବା ବିଜେପିକୁ ବି ଛାଡ଼ି ନାହାନ୍ତି। ବିଜେପିର କିଛି ନେତା ନିଜ ଚିନ୍ତାଧାରା ଅନ୍ୟ ଉପରେ ଥାପୁଛନ୍ତି, ଯାହା ଗ୍ରହଣୀୟ ନୁହେଁ। ଅହଙ୍କାରରେ ଓଡ଼ିଶାର ବରପୁତ୍ରମାନଙ୍କୁ ଅପମାନିତ କରିବାକୁ ବି ଲାଗିଲେଣି ସେମାନେ। ତେବେ ବଡ଼ ପାଟିରେ କହିଲେ ମିଛଟା କେବେ ସତ ହୋଇଯିବନି। ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଭତ୍ତା ଓ ମାଗଣା ବିଜୁଳି, ସବୁଥିରେ ଡାହା ମିଛ ହିଁ ଦେଖିବାକୁ ମିଳୁଛି। ମିଛ କହି ବିଜେପି ନିର୍ବାଚନ ଜିତିପାରେ, କିନ୍ତୁ ଲୋକଙ୍କ ହୃଦୟ ଜିତିପାରିବନି। ନବୀନଙ୍କ ଏମିତି ଡାଇରେକ୍ଟ ଆଟାକ୍ ପରେ ବିଜୁ ଯୁବ ଜନତା ଦଳ ଏକଦମ ଚାର୍ଜ ହୋଇଯାଇଛି। ଆଉ ରାଜ୍ୟ ସରକାରଙ୍କ ମିଛ ବିରୋଧରେ ଲଢ଼ିବାକୁ ଦଳ ତୟାର ରହିଛି।
ବିଜୁ ଯୁବ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଯୁବ ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲା ସଭାପତିମାନେ ଯୋଗ ଦେଇଥିଲେ ଏବଂ ଆମର ପ୍ରିୟ ନେତା ନବୀନ ବାବୁ, ଆମ ଦଳର ସଭାପତି, ଉଦ୍ବୋଧନ ଦେଇକି ଯାଇଛନ୍ତି ଏବଂ ସମସ୍ତଙ୍କୁ, ଯୁବକମାନଙ୍କୁ ସେ ବାର୍ତ୍ତା ଦେଇଛନ୍ତି ଯେ କେବଳ ପାୱାରରେ ରହିବା ଆମ ଲକ୍ଷ୍ୟ ନୁହଁ, ଓଡ଼ିଶାବାସୀଙ୍କ ସେବା କରିବା ଆମର ଲକ୍ଷ୍ୟ। ସେଥିପାଇଁ ସମସ୍ତେ ଯୁବକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଏବଂ ବିଶେଷ କରି ଆଜି ଯୁବ ଜନତା ଦଳ ବିଭିନ୍ନ ଇସ୍ୟୁରେ, ସେ ମହାନଦୀ କଥା ହେଉ କିମ୍ବା ପୋଲାଭରମ କଥା ହେଉ କିମ୍ବା ଆଜି ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଇଛି, ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଆଜି କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେବେଳେ 75 ହେଇଛି, ସେତେବେଳେ ମଧ୍ୟ ସରକାର 100 ଟଙ୍କାରୁ କମ୍ କେନ୍ଦ୍ର ସରକାର ତେଲ ଦର କରୁନାହାନ୍ତି, କମାଉନାହାନ୍ତି। ତ ଏମିତି ଅନେକ ଇସ୍ୟୁ ଅଛି ଯେଉଁଥିରେ କି ଆମର ଓଡ଼ିଶା ସରକାର ମଧ୍ୟ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେମାନେ କହିକି ଆସିଥିଲେ ଯେ ଆମେ ଯୁବକମାନଙ୍କୁ ଚାକିରି ଦେବୁ। ଯୁବକମାନଙ୍କ ପାଇଁ ବଜେଟରେ କୌଣସି ଅର୍ଥ ନାହିଁ। ଶିକ୍ଷା ବଜେଟରେ 500 କୋଟିରୁ ଉର୍ଦ୍ଧ୍ୱ ଉଚ୍ଚଶିକ୍ଷା ବଜେଟରୁ କଟାଯାଇଛି। ସେଭଳି ଭାବରେ 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା କହିଥିଲେ, ସେଥିରୁ ମଧ୍ୟ ସେମାନେ ତାକୁ ଓଡ଼ିଶାବାସୀଙ୍କ ପାଇଁ କରିନାହାନ୍ତି, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ।
ବିଜେଡି ପଞ୍ଚାୟତ ନିର୍ବାଚନର ରଣଭୂମିକୁ ଓହ୍ଲାଇବା ପାଇଁ ସୈନ୍ୟ ତୟାରୀରେ ଲାଗିଛି ସତ, କିନ୍ତୁ ସେପଟେ ବିଜେପି ଚାଲ କରି ବିଜେଡି ନେତାଙ୍କୁ ନିଜ ଆଡ଼କୁ ଟାଣି ନେଉଛି। ଫଳରେ ବିଧାନସଭାରେ ସ୍ଥିତି ଠିକ୍ ଥିଲେ ସୁଦ୍ଧା ରାଜ୍ୟସଭାରେ ଦଳ ଅସ୍ତିତ୍ୱ ହରାଉଛି।
ମୋଟ 9 ସାଂସଦଙ୍କ ମଧ୍ୟରୁ 2 ଜଣ ବିଜେପିକୁ ଚାଲିଗଲେଣି। ଫଳରେ ଏ ସଂଖ୍ୟା 7ରେ ପହଞ୍ଚିଥିବା ବେଳେ ଆଗକୁ କୁଆଡ଼େ ଆଉ 2 ଜଣ ପଳାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ନବୀନ ଦଳ ଛଡ଼ା ସେହି ନେତାଙ୍କୁ ଯେମିତି କଟାକ୍ଷ କରିଛନ୍ତି, ତାହା ସ୍ପଷ୍ଟ କରିଦେଉଛି ବିଜେଡିର ସଂଖ୍ୟା ବିଗିଡ଼ିଛି, କିନ୍ତୁ ମନୋବଳ ନୁହେଁ। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।